ନମସ୍କାର, ପିପିଲି ପତିଆରା ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ପିପିଲିରେ ପ୍ରଚାର, ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଛି, କାହିଁକି ନା 17 ତାରିଖ ଉପନିର୍ବାଚନ। ସବୁ ରାଜନୈତିକ ଦଳର ହେଭିୱେଟ୍ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଜାତୀୟ କଂଗ୍ରେସର ମଧ୍ୟ ପଛରେ ନାହାନ୍ତି ହେଭିୱେଟ୍। ପ୍ରାୟ ସବୁ ଷ୍ଟାର କ୍ୟାମ୍ପନର ଗୋଟେ ପରେ ଗୋଟେ ପରେ ଗୋଟେ ସମସ୍ତେ ପ୍ରଚାର କରୁଛନ୍ତି, ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ଆଜି ଯେଉଁ ଖରା ହେଉଛି, ଏ ଖରାର ତାତିରେ ମଧ୍ୟ ସିନିୟର ସିଟିଜେନ ହିସାବରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ସେଇ ମଧ୍ୟ ପ୍ରଚାର କରୁଛନ୍ତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରଥମେ ଆପଣ ପିପିଲି ଡେଲାଙ୍ଗ ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରୁଛନ୍ତି ଲଗାତାର, କିଭଳି ସ୍ଥିତି ଅଛି ଜାତୀୟ କଂଗ୍ରେସର ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ବିଳମ୍ବରେ ଟିକେ ପହଞ୍ଚି, କାରଣ ମୁଁ ଆସାମ ନିର୍ବାଚନର ପର୍ଯ୍ୟବେକ୍ଷକ ଭାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା। ମୁଁ ଆସାମରେ ଥିଲି। ଆଉ ମୁଁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ଦେଖୁଛି ଯେ ନିର୍ବାଚନ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସେମାନେ ଗୋଟେ ଅଘୋଷିତ ମେଣ୍ଟ ତାଙ୍କ ଭିତରେ ରହିଛି। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅଘୋଷିତ ମେଣ୍ଟ ରହିଛି। ଯଦିଓ ଉଭୟ ପରସ୍ପର ନିଜ ନିର୍ବାଚନ ସଂକେତରେ ଲଢ଼ୁଛନ୍ତି, କିନ୍ତୁ ସେମାନଙ୍କ ଲଢ଼େଇରେ ବିଜୟ ଯାହାର ବି ହେଲେ ସେମାନେ କେହି ଅନ୍ୟ ଯେଉଁ ଦଳ ଦୁଃଖ ପ୍ରକାଶ କରିବେନି, କାରଣ ସେମାନେ ଉଭୟ ଓଡ଼ିଶା ରାଜ୍ୟକୁ ଏବଂ ଭାରତବର୍ଷକୁ ସେମାନେ ମିଳିତ ଭାବରେ ଠକି ଚାଲିଛନ୍ତି। ଉଦାହରଣ ସ୍ୱରୂପ, ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜିକୁ 21 ବର୍ଷ ଧରିକି, 22 ବର୍ଷରେ ପଦାର୍ପଣ କରିବେ, 21 ବର୍ଷ ଧରିକି ଶାସନ କରୁଛନ୍ତି। ଏ ଶାସନ କାଳ ଭିତରେ ବହୁଦିନ ଧରି ପିପିଲି ନିର୍ବାଚନ ମଣ୍ଡଳୀ ପୁରାପୁରି ଭାବରେ ବିଜୁ ଜନତା ଦଳ କବ୍ଜାରେ ରହିଛି। ବିଜୁ ଜନତା ଦଳର ଏଠି ବିକାଶର କଥା ଲୋକମାନେ କହୁଛନ୍ତି, ବିକାଶ କ'ଣ ହେଇଛି ବୋଲି ପଚାରୁଛନ୍ତି ଲୋକମାନେ। କିଛି ବିକାଶର କଥା କିଛି ହେଇନି ଏବଂ ଯାହା ସରକାରୀ କାର୍ଯ୍ୟକ୍ରମ ଆସିଛି, ଯେତେବେଳେ ୟୁପା ସରକାର ଥିଲା ଯାହା କାର୍ଯ୍ୟକ୍ରମ ଆସିଛି ସିଏ ରୂପାନ୍ତରିତ ହେଇଛି ଏବଂ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର ନିଜର ଫୋକସରେ କିଛି କାର୍ଯ୍ୟକ୍ରମ ହେଇଛି, ସେ କଥା ଲୋକ ଚିନ୍ତା କରୁନାହାନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଯେଉଁ ତେଲର, ପେଟ୍ରୋଲ ଡିଜେଲର ଦର ଯେଉଁଭଳି ବଢ଼ିଛି, ଖାଇବା ତେଲର ଦର ଯେଉଁଭଳି ବଢ଼ିଛି, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯେଉଁଗୁଡ଼ା ଅତ୍ୟାବଶ୍ୟକ ସାମଗ୍ରୀ ତାର ଯେଉଁଭଳି ଦର ବୃଦ୍ଧି ହେଇଛି, ଇଏ ସବୁକୁ ଲୋକମାନେ କରୁଛନ୍ତି। ଯେଉଁ ମିଥ୍ୟା ପ୍ରତିଶ୍ରୁତି 15 ଲାଖ ରୁପିଆ, ମାନେ ଯେଉଁ 15 ଲକ୍ଷ ଟଙ୍କା ସମସ୍ତ 2014 ମସିହାରେ ବିଜେପି ଜିତିଲା ପରେ ଲୋକମାନଙ୍କୁ ଦବୁ ବୋଲି କହିଥିଲା, ସେ କଥା ବି ଲୋକ ଆଜି ଉଠାଉଛନ୍ତି। ଏବଂ ଲୋକେ କନସିୟସ୍ ଭୋଟର୍ସ, ପିପିଲି ନିର୍ବାଚନ ମଣ୍ଡଳୀର ପୁରା ଡେଲାଙ୍ଗ ପିପିଲି ଉଭୟ ବ୍ଲକର ଲୋକମାନେ ଭାରି କନସିୟସ୍। ସେମାନେ ବିଚାର କରୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସରକାର ତ ଭାଙ୍ଗି ଯାଉନି ବିଜୁ ଜନତା ଦଳର, ତେଣୁ ସେମାନଙ୍କୁ ଗୋଟେ ଶିକ୍ଷା ଦେବାକୁ ଉଚିତ ଯେ ସେମାନେ ଯଦି ବର୍ତ୍ତମାନ ଜିତନ୍ତି, ବିଜେପି ଜିତେ ବି ବିଜେଡି ଜିତେ, ତାହେଲେ ସେମାନେ ଲୋକମାନେ ଜିତିଲେ ସେମାନଙ୍କ ଭିତରେ କିଛି ଫରକ ପଡୁନାହିଁ। କିନ୍ତୁ ଲୋକଙ୍କୁ ଲୋକେ ସାଧାରଣ କହୁଛନ୍ତି ଆମେ ତାକୁ ଶିକ୍ଷା ଦେବୁ ଯେ ସେମାନେ ଲୋକଙ୍କର ବିକାଶ ପାଇଁ ଯେଉଁଭଳି ଭ୍ରଷ୍ଟାଚାର ବଢିଛି, ଯେଉଁଭଳି ନାରୀ ଧର୍ଷଣ ବଢିଛି, ଯେଉଁଭଳି ଅନ୍ୟାୟ ବଢିଛି, ଯେଉଁଭଳି ପ୍ରିୟାପ୍ରୀତି ତୋଷଣ ବଢିଛି, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଯୋଉ ଘର ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ଯୋଉ ଘର ଦିଆଯାଉଛି, ତା ଭିତରେ ଯୋଉ ପ୍ରିୟାପ୍ରୀତି ତୋଷଣ ବଢିଛି, ଲାଞ୍ଚ ରିସ୍ପତ ବଢିଛି ଏବଂ ଲୁଟ୍ ଚାଲିଛି ବ୍ଲକରେ, ତହସିଲରେ ଯୋଉ ଲୁଟ୍ ଚାଲିଛି, ଇଏ ସବୁକୁ ରୋକିବା ପାଇଁ ଏକମାତ୍ର ରାସ୍ତା ହେଉଛି ତାଙ୍କୁ ଗୋଟେ ଶିକ୍ଷା ଦେବା ଦରକାର ବିଜୁ ଜନତା ଦଳକୁ ଏବଂ ଗୋଟେ ଶିକ୍ଷା ବିଜେପିକୁ ଦେବା ଦରକାର। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଚିନ୍ତାଧାରା ତାକୁ ରୋକିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଶ୍ରୀ ଅଜିତ ମଙ୍ଗରାଜଙ୍କୁ ଆମେ ଜିତେଇବୁ ଏବଂ ଅଜିତ ମଙ୍ଗରାଜଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ। ଏଭଳି ଏକ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ, ଯୋଉ ପଞ୍ଚାୟତ ଚାରୋଟି ପଞ୍ଚାୟତ ଆମେ ଆଜି ବୁଲିଲୁ, ସାଧାରଣ ଲୋକଙ୍କ ଭିତରେ ଏଭଳି ମତ ପ୍ରକାଶ ପାଉଛି।
କିନ୍ତୁ ଜୟଦେବ ଜେନା, ଆପଣ ଗୋଟେ ପୁରୁଖା ନେତା, ଗୋଟେ ବଢିଆ କଥା କହିଲେ ଯେ ଦୁଇ ଜଣ ମିଳିତ ଭାବରେ ପିପିଲି ନିର୍ବାଚନ ଲଢୁଛନ୍ତି। ଯଦି ଆପଣଙ୍କ କଥା ସତ ହୁଏ, ଆପଣ ପୁରୁଖା ନେତା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖ ରାଲି କରିବେ, ଭର୍ଚୁଆଲ ରାଲି କରିବେ, 13 ତାରିଖ ଦିନ ଧର୍ମେନ୍ଦ୍ର ପ୍ରଧାନ ରାଲି କରିବେ, ତାହେଲେ ଏହାର ମାନେ କଣ?
ଦୁଇଟା ଉପନିର୍ବାଚନ ମୁଁ ପିସିସି ସଭାପତି ଥିଲାବେଳେ ହେଇଥିଲା। ଗୋଟିଏ ହେଉଥିଲା ତଲସରାରେ, ଆଉ ଗୋଟିଏ ହେଇଥିଲା ଲକ୍ଷ୍ମୀପୁରରେ। ଦୁଇଟି ଉପନିର୍ବାଚନରେ ଉଭୟ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ସେମାନେ ମିଳିତ ଭାବରେ ଲଢୁଥିଲେ। ସେମାନଙ୍କ ଭିତରେ ମେଣ୍ଟ ଥିଲା ଏବଂ ସେଥିରେ ଘୋଷିତ ମେଣ୍ଟ ଥିଲା। ଏଠି ଅଘୋଷିତ ମେଣ୍ଟ ଅଛି। କାରଣ ଆପଣ ଦେଖିଥିବେ ଗତକାଲି ଧର୍ମେନ୍ଦ୍ର ବାବୁ ଯାହା କହୁଥିଲେ ଆଜି ତାରିଖରେ ସେ କଥା କହୁନାହାନ୍ତି। ଗତକାଲି ଯେଉଁଭଳି ଭାବରେ ଲଢୁଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ କହୁଥିଲେ, ଆଜି ସେ କଥା କହୁନାହାନ୍ତି। ଏବଂ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ କଥା କହୁଥିଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ, ଆଜି ସେ କଥା କହୁନାହାନ୍ତି। ଏବଂ ଲଢିବାର ଆବଶ୍ୟକତା ରହିଛି ଯେତେବେଳେ ସେ ଗୋଟେ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ଇଏ ଗୋଟେ ରିଜନାଲ ଦଳ, ଆଜିକୁ 5 ଥର ନିର୍ବାଚନ ଲଢ଼ିକି ଜିତିଲେଣି। ତେଣୁ ସେମାନେ ନିଜ ନିଜ ଦଳର ପ୍ରାର୍ଥୀ ଦେଇଛନ୍ତି, ସେମାନେ ଲଢ଼େଇ କରୁଛନ୍ତି ଏବଂ ଏକଥା ସତ ଯେ ସେମାନେ ଲଢୁଛନ୍ତି, କିନ୍ତୁ ତାଙ୍କ ଭିତରେ ଏଭଳି ଲଢ଼େଇ ନାହିଁ ଯେଉଁ ଲଢ଼େଇର କଥା ସେମାନେ ଅତୀତରେ କହୁଥିଲେ, କିଛି ଦିନ ଆଗରୁ କହୁଥିଲେ, 6 ମାସ ଆଗରୁ କହୁଥିଲେ, ବର୍ଷକ ଆଗରୁ କହୁଥିଲେ। ଆଜି ସେ ଲଢ଼େଇର ସ୍ୱର ତାଙ୍କ ଭିତରେ ନାହିଁ। ଏବଂ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଲଢୁଛି, ଲଢ଼ିବ। 132 ବର୍ଷର ଦଳ, ତାର ନିଜର ଶକ୍ତିରେ ସେ ଲଢ଼େଇ କରିବ। ଗୋଟେ ଖରାପ ସମୟ ପଡ଼ିଛି, ଆମେ ନିର୍ବାଚନରେ ହାରି ଯାଇଛୁ। ପୁଣି ନବୀନ ବାବୁଙ୍କର ପୁରା କ୍ରେଜ୍ ଥିଲା ଓଡ଼ିଶାରେ, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଲଢ଼େଇ କରୁଥିଲା ଏବଂ ସେତେବେଳେ ମୁଁ ଦାୟିତ୍ୱରେ ଥିଲି। ଲକ୍ଷ୍ମୀପୁର ବାଇ ଇଲେକ୍ସନ ଆମେ ଜିତିଥିଲୁ, ତଲସରା ବାଇ ଇଲେକ୍ସନ ଆମେ ଜିତିଥିଲୁ, ନବୀନ ପଟ୍ଟନାୟକ ସେଠି ଜିତି ପାରିନଥିଲେ। ଏଠି ଯେ ସେମିତି କିଛି ଗୋଟେ ଘଟଣା ନ ଘଟିପାରେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଯଦି ଲୋକ ଶିକ୍ଷା ଦେବା ପାଇଁ ଯାହା କହୁଛନ୍ତି, ଯାହା ଲୋକଙ୍କ ଭୋଟରଙ୍କ ଭିତରେ ଆଲୋଚନା, ପିପିଲି ନିର୍ବାଚନ ମଣ୍ଡଳୀ ଯେହେତୁ ଗୋଟେ ଶିକ୍ଷିତ ନିର୍ବାଚନ ମଣ୍ଡଳୀ, ଯଦି ସେ ନିଷ୍ପତ୍ତି ଲୋକ ନିଅନ୍ତି ଗୋଟେ ଅଭୂତପୂର୍ବ ଘଟଣା ଘଟିବ, ଯାହା ହେଇନି। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରାର୍ଥୀ ଖରାପ ପ୍ରଦର୍ଶନ କରିବେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ନିର୍ବାଚନ ଜିତିଥିବା କିଛି ବିଚିତ୍ର ନୁହଁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଦୁଃଖର କଥା ଯେ କି ଆପଣଙ୍କର ପ୍ରାର୍ଥୀ ଟିକେ ଅସୁସ୍ଥ ଅଛନ୍ତି, ସେଥିପାଇଁ ଲୋକଙ୍କର ମନରେ ଆଶା ଟିକେ କମି ଯାଉଛି। ଆପଣ ସେ ଭୋଟର ବା ଆଉ କର୍ମୀମାନଙ୍କୁ ବୁଷ୍ଟ ଦେବା ପାଇଁ ମାନେ ମାର୍କେଟକୁ ଆସିଛନ୍ତି କି?
ସୁସ୍ଥ ଆଉ ଅସୁସ୍ଥ ଏଇଟା ତ କାହା ହାତର କଥା ନୁହେଁ। ମୁଁ ଆଜି ସୁସ୍ଥ ଅଛି, ଆପଣଙ୍କ ସହିତ ଆଲୋଚନା କରୁଛି। କିଛି ଗୋଟେ ଘଟଣା ଘଟିବ, ମୁଁ ଅସୁସ୍ଥ ହେଇପଡ଼ିବି, ସେ କଥାକୁ ଆପଣ ଅସ୍ୱୀକାର କରିପାରିବେନି, ମନା କରିପାରିବେନି। ଯେମିତି ଅଜିତ ମଙ୍ଗରାଜ ଜଣେ ଯୁବକ ଲୋକ, ଟାଣୁଆ ଯୁବକ, ପିପିଲି ନିର୍ବାଚନ ମଣ୍ଡଳୀର ଗତ ନିର୍ବାଚନ ମଧ୍ୟ ସେ ଲଢ଼ିଥିଲେ। ସମୟ ଖରାପ ଥିଲା, ଆମେ 2019 ନିର୍ବାଚନରେ ଖରାପ ପ୍ରଦର୍ଶନ ଓଡ଼ିଶାରେ ଆମେ କଲୁ, ତାଙ୍କର ବି ଖରାପ ହେଇଥିଲା ଏବଂ ଏଥର ପୁଣି ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଅସୁସ୍ଥ ହେଇପଡ଼ିଛନ୍ତି, କାଲି ପୁଣି ସୁସ୍ଥ ହେଇକି ଆସି ଲଢ଼ିବେ। ଆମକୁ ଆହୁରି 8 ଦିନ ନିର୍ବାଚନ ମଇଦାନରେ ଲଢ଼ିବା ପାଇଁ ସମୟ ଅଛି, ତେଣୁ କିଛି ବଡ଼ କଥା ନୁହେଁ।
ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଇଁ ନିଶ୍ଚିତ ଓଡ଼ିଶା ପାଇଁ ଗର୍ବ, କଂଗ୍ରେସ ଦଳର ଗର୍ବ। ଆପଣ ଯେହେତୁ ଆସାମକୁ ଟିକେ ପଳେଇବା, ଆସାମ ନିର୍ବାଚନ ଦାୟିତ୍ୱରେ ଆପଣ ଥିଲେ, କଣ ମାହୋଲ ସେଠି ଆସାମ ନିର୍ବାଚନ ମଣ୍ଡଳୀ ଥିଲା, କଣ ରେଜଲ୍ଟ ଆସିବ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି ଆସାମ ନିର୍ବାଚନରେ?
ଗୋଟେ ତ ସେଠି ଧର୍ମ ନିରପେକ୍ଷତା ଆଉ ସାମ୍ପ୍ରଦାୟିକତା ଇଏର ଲଢ଼େଇ ସେଠି ହେଉଛି। ଧର୍ମ ନିରପେକ୍ଷତା ଲଢ଼େଇ କରୁଛି କଂଗ୍ରେସ ଏବଂ ସାମ୍ପ୍ରଦାୟିକ ଲଢ଼େଇ କରୁଛି ଭାରତୀୟ ଜନତା ପାର୍ଟି। ଲଢ଼େଇ ଧର୍ମ ନିରପେକ୍ଷ ଦଳ କଂଗ୍ରେସ ଆଉ ସାମ୍ପ୍ରଦାୟିକ ନିଷ୍ପତ୍ତିରେ ଥିବା ଚିନ୍ତାଧାରାରେ ଥିବା ଦଳ ଯୋଉ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେଇଛି। ଲଢ଼େଇ ଘମାଘୋଟ ହେଇଛି। ମୁଁ ଏଠି 17 ଦିନ ଥିଲି, ଘମାଘୋଟ ଲଢ଼େଇ ହେଇଛି। ଲଢ଼େଇରେ ସେମାନେ ପଇସାରେ ଲଢ଼ିଛନ୍ତି, ଲୋକ ସେମାନଙ୍କୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ସିଏ, ଏନ୍ଆରସି, ଦରଦାମ, 15 ଲକ୍ଷ ଟଙ୍କା, ଯାହା ଆପଣଙ୍କୁ ମୁଁ କହୁଥିଲି, 15 ଲକ୍ଷ ଟଙ୍କା କୁଆଡ଼େ ଗଲା? ଯେହେତୁ ବିଜେପି ସହିତ କଂଗ୍ରେସର ସିଧାସଳଖ ଲଢ଼େଇ ହେଉଛି, ସେ ଦୃଷ୍ଟିରୁ ଲୋକ ଚା ବଗିଚାରେ ସେମାନେ କହିଥିଲେ ହାଜିରରେ ସେମାନେ ପ୍ରତିଦିନ ଚା ବଗିଚା ଭିତରକୁ ଯିଏ ଯିବ ସେ 351 ଟଙ୍କା ପାଇବ, ତେଣୁ 180 ଟଙ୍କାରେ ସେ ରଖିଦେଇଛନ୍ତି। କଂଗ୍ରେସ କମିଟମେଣ୍ଟ କରିଛି, ୱାଦା କରିଛି, ରାହୁଲ ଗାନ୍ଧୀ ୱାଦା କରିଛନ୍ତି ସରକାର ଆସିଲେ 6 ଘଣ୍ଟା ଭିତରେ 365 ଟଙ୍କା ଦେବେ ବୋଲି। ଲୋକ ତାକୁ ବିଶ୍ୱାସ କରିଛନ୍ତି। ଉଦାହରଣ ହେଉଛି ଛତିଶଗଡ଼। ଛତିଶଗଡ଼ ଚିଫ ମିନିଷ୍ଟର ସାଙ୍ଗରେ ମୁଁ ଥିଲି, ତାକୁ ଦେଖେଇକି ସେ ସିଧାସଳଖ କହୁଥିଲେ। ତାକୁ ଯଦି ଆପଣ ବିଚାର କରିବେ, ଯଦି ବିଶ୍ୱାସ କରିବେ, ଆମେ ସେଠି ପୁରା ନେକ୍ ଟୁ ନେକ୍ ଫାଇଟ୍ ହେଇଛି, କଂଗ୍ରେସ ଜିତିବାର ସମ୍ଭାବନା ବହୁତ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପୁଣି ପିପିଲି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ। ଆପଣଙ୍କ କଥା ସତ, ଆମେ ବି ଆଶା କରୁଛୁ ହେବା ଦରକାର। କିନ୍ତୁ ବିଜୁ ଜନତା ଦଳର ଏତେ ଡର୍ଜନ ଡର୍ଜନ ମନ୍ତ୍ରୀ, ବିଧାୟକ ପୁରା ପଞ୍ଚାୟତ ସାରା କୁହନ୍ତୁ, ବ୍ଲକ, ୱାର୍ଡ ପୁରା ଘେରିକି ରହିଛନ୍ତି, ଆର ରହିବାର କାରଣ କଣ?
ସେମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ମୁଦ୍ଦା ହେଉଛି ଗୋଟିଏ ଯେ ସେମାନେ ରହିବେ, ସେଟିଂ କରିବେ। ଦିନେ 2 ଦିନ ନିର୍ବାଚନ ଥିବ, କୋଉ ପରିବାରକୁ, କୋଉ ପଞ୍ଚାୟତରେ, କୋଉ ବସ୍ତିରେ, କୋଉ ଗାଁକୁ କିଭଳି ଭାବରେ ପଇସା ଦେଲେ ଭୋଟଟା ଆସିବ। ସେ କେବଳ ଭୋଟ ନେବା ପାଇଁ ସେମାନେ ରହିଥାନ୍ତି। ଲୋକଙ୍କୁ ଭୋଟ ପାଇଁ ପ୍ରଭାବିତ କରିବା, କିଛି ମୁଦ୍ଦା ଉପରେ ଆଲୋଚନା କରିବା, କଥାବାର୍ତ୍ତା କରିବା, ଏଇଟା ତାଙ୍କ ଭିତରେ ନଥାଏ। ତେଣୁ ସେ ସେଇ କାର୍ଯ୍ୟ ପାଇଁ ସେମାନଙ୍କୁ ଦେଇ ଦିଆହେଇଛି। ଆପଣ ଯୋଉ ଦେଖୁଛନ୍ତି ବହୁ ସଂଖ୍ୟାରେ ନେତା ବୁଲୁଛନ୍ତି, ସେମାନେ ଗାଡ଼ିରେ କଳା କାଚ ଟେକିକି ବୁଲୁଛନ୍ତି। କଳା କାଚ ଟେକି କାହିଁକି ଯାଉଛନ୍ତି ଆପଣ ଜାଣିଥିବେ। ପୋଲିସ ଗାଡ଼ିରେ ପଇସା ଯାଉଛି, କାହିଁକି ପଇସା ଯାଉଛି, କେଉଁ ଦଳ ପଇସା ନେଇପାରିବ ପୋଲିସ ଗାଡ଼ିରେ, ତାକୁ ବି ଆପଣ ଜାଣିଛନ୍ତି। ସେ ତାଙ୍କ କାର୍ଯ୍ୟରେ ଅଛନ୍ତି, ପଇସା ଦବୁ, ଭୋଟ ନେବୁ। ମୁଁ ଭାବୁଛି ପିପିଲି ଡେଲାଙ୍ଗର ଲୋକ ପଇସା ନେଇପାରନ୍ତି, କିନ୍ତୁ ଭୋଟ ତାଙ୍କୁ ଦେବେ ନାହିଁ। କାରଣ ସବୁ ବୁଝିଗଲେଣି, ଯଦି ବିଜୁ ଜନତା ଦଳର ସରକାର ଓଡ଼ିଶାରେ ରାଜ କରିବ, ଆଗାମୀ ଦିନ ପାଇଁ ତାକୁ ଯଦି କ୍ଲିନ୍ ଚିଟ୍ ଦିଆଯାଏ ପିପିଲିରୁ, ତାହେଲେ ରାଜ୍ୟ ପୁରା ଭାସିଯିବ, ରାଜ୍ୟ ଭୁଷୁଡ଼ିଯିବ, ରାଜ୍ୟର ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ଲୋକ ବୁଝିଲେଣି, ଲୋକ ତାଙ୍କୁ ଠିକଣା ଜବାବ ଦେବେ।
ମୁଁ ଗୋଟେ ସଭାରେ ଦେଖିଲୁ, ରାଜ୍ୟସଭା ସାଂସଦ ଯୋଉ ମୁନା ଖାଁ ଅଛନ୍ତି, ସେ ଗୋଟେ ସଭାରେ କହିଲେ ଯେ ଆମେ ଇଲେକ୍ସନ ଲଢୁନୁ, ଆମେ ଜିତି ସାରିଛୁ, କେବଳ ଭୋଟ ସଂଖ୍ୟା ବଢେଇବା, ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଓଡ଼ିଶାରେ, ଆମେ ନିଜେ ନିଜ ସହିତ ଲଢୁଛୁ, ନିଜେ ସେବା କରୁଛୁ, 2024ରେ ଆମେ ଆସିବୁ, 2029ରେ ବି ଆମେ ଆସିବୁ, ଏ ଆଶା ବ୍ୟକ୍ତ କରି ସେ ନିର୍ବାଚନ ପ୍ରଚାର କରୁଛନ୍ତି।
ସମୁଦାୟ ରାଜତନ୍ତ୍ର ବୋଲି ସେମାନେ ଭାବି ନେଇଛନ୍ତି, ଗୋଟେ ରଜାର ଶାସନ ବୋଲି ଭାବୁଛନ୍ତି। ଏବଂ ସିଏ ଆହୁରି ଅଧିକ କହିବା ଦରକାର ଥିଲା ଯେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ଶାସନ ଗାଦି ଆମର। ଲୋକ ଯେତେବେଳେ ପରିବର୍ତ୍ତନ କରନ୍ତି, ସେମାନେ କିଛି ବିଚାର କରନ୍ତିନି। ଯେତେବେଳେ ପରିବର୍ତ୍ତନର ନିଷ୍ପତ୍ତି ଆସିବ, ସେତେବେଳେ ଆମମାନଙ୍କୁ ପ୍ରଚାର କରିବାକୁ ପଡ଼ିବନି। ଆମେ ଘରେ ଶୋଇଥିଲେ ବି ଲୋକ କହିବେ ନା, ଆମେ କଂଗ୍ରେସକୁ ଭୋଟ ଦେବୁ। କଂଗ୍ରେସ ନୂଆ ଜିତିବା ହାରିବା ଦେଖିନି, ବହୁତ ବହୁତ ଦିନ କଂଗ୍ରେସ ସରକାରକୁ ଆସିଛି, ଶାସନ କରିଛି। କଂଗ୍ରେସକୁ ଲୋକ ଠିକଣା ବାଟରେ ଦେଖିଛନ୍ତି ଏବଂ କଂଗ୍ରେସ ଦଳ ଏଭଳି ଅହଙ୍କାରରେ କେବେ କିଛି କହେନି। ଇନ୍ଦିରାଜୀଙ୍କଠୁ ଆରମ୍ଭ କରିକି, ରାଜୀବଜୀଙ୍କଠୁ ଆରମ୍ଭ କରିକି, ସୋନିଆଜୀଙ୍କଠୁ ଆରମ୍ଭ କରିକି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ ଏବଂ ସେମାନେ ଯେଉଁଭଳି ମାନସିକତାରେ ବର୍ତ୍ତମାନ କାମ କରୁଛନ୍ତି, ଗରିବ ଲୋକଙ୍କର ସମସ୍ୟା ଏବଂ ଜାତି ଧର୍ମ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି ରଖିବା, ଏଇ ଆଧାରରେ ରାଜନୀତି କରୁଛି କଂଗ୍ରେସ। ଏମାନେ ବର୍ତ୍ତମାନ କେବଳ କ୍ଷମତାକୁ ଆସିବା ଏବଂ ଲୁଟ୍ କରିବା, ଓଡ଼ିଶା ରାଜକୋଷକୁ ଲୁଟ୍ କରିବା ଏବଂ ଏଇଟାକୁ ଆଧାର କରିକି ଏମାନେ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଆମେ ଯିଏ ଇଏ କହୁଛନ୍ତି ମଣିଷର ମୁଣ୍ଡ, ଭୋଟରର ମୁଣ୍ଡଟା ପଇସାରେ ବିକ୍ରି, ଆମେ ପଇସା ଦେବୁ ଭୋଟ ନେବୁ, ସେଥିପାଇଁ ଆମେ ଜିତି ସାରିଛୁ। ଇଏ ଗୋଟେ ପ୍ରକାର ଆଧାର। ଇଏ ଆମେ ନିର୍ବାଚନ ପ୍ରଚାର କରୁଛୁ, ଲଢୁଛୁ, ଆମେ ଗୋଟେ ଆଧାରରେ ଲଢୁଛୁ। ଏଇ ହେଉଛି କଥା, ଇଏ ହେଉଛି ଡିଫରେନ୍ସ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜୟଦେବ ଜେନା ଥିଲେ ପୂର୍ବତନ ପିସିସି ସଭାପତି, କୁହନ୍ତୁ ପୁରୁଖା ନେତା, ଏବଂ ଯୋଉ ଅନୁଭବୀ କଥା ସେ କହିଲେ, ଅନୁଭବର ବହୁତ କଥା ତାଙ୍କର ଅଛି। ବହୁ ଲମ୍ବା ସମୟ ଧରି ରାଜନୀତିରେ ଅଛନ୍ତି, ଆଉ ଆଗକୁ ଦୀର୍ଘଜୀବୀ ହୁଅନ୍ତୁ, ଆଉ ଲମ୍ବା ସମୟ ଧରି ରାଜନୀତି ରୁହନ୍ତୁ, ଓଡ଼ିଶାର ଗର୍ବ। ସେ ଆସାମର ଦାୟିତ୍ୱରେ ଥିଲେ। ଆସାମ ନିର୍ବାଚନ, ପିପିଲି ଉପନିର୍ବାଚନ ଦୁଇ ବିଷୟରେ ଆମେ ଆଲୋଚନା କଲୁ। ସିଧାସଳଖ ଗୋଟିଏ କଥା କହିଲେ, ଜାତୀୟ କଂଗ୍ରେସ ତା ଜୀବନରେ ବହୁତ ଜିତିଛି, ବହୁତ ହାରିଛି, ଲମ୍ବା ସମୟ ଧରି ରାଜନୀତି କରିଛି, ଆଗକୁ ଲମ୍ବା ସମୟ ଧରି ରାଜନୀତି କରିବ। କିନ୍ତୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ହୁଏତ ତାଙ୍କ ପାଖରେ ଅର୍ଥବଳ, ବାହୁବଳ ନଥାଇପାରେ, କିନ୍ତୁ ଲୋକ ମନସ୍ଥ କରିଛନ୍ତି ତାଙ୍କ ପ୍ରାର୍ଥୀ ଆଗାମୀ ନିର୍ବାଚନ ଠାରୁ ଅଧିକା ଭୋଟରେ ବିଜୟ ହେବ ବା ନିର୍ବାଚିତ ହେବ ବା ଭଲ ପ୍ରଦର୍ଶନ କରିବ। ଇଏ ତାଙ୍କର ଦାବା ରହିଛି। ସମୟ କହିବ। 2021 ଯୋଉ ଉପନିର୍ବାଚନ ପିପିଲିରେ ଅଛି, 17 ତାରିଖ କେତେ ଭୋଟ, କେତେ ସଂଖ୍ୟାର ଲୋକ ଏକଜୁଟ ହେଇ ଅଜିତ ମଙ୍ଗରାଜକୁ ଭୋଟ ଦେବେ, ଜାତୀୟ କଂଗ୍ରେସ ଉପରେ ଭରସା ରଖିବେ ଏବଂ ହାତ ଚିହ୍ନକୁ ଆଗେଇ ନେବେ, ତା ସମୟ କହିବ। କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି,